କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 60ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ପି ଅଭିଳାଷ ଜି ଯୋଗ ଦେଇଥିଲେ ଓ କର୍ତ୍ତବ୍ୟନିଷ୍ଠା ବେସାମରିକ ଶ୍ରୀ ରଘୁନାଥ ନାୟକ ଡିଜିପି ମେଡାଲ ପାଇଛନ୍ତି। ଏହି ବର୍ଷ ମୁଖ୍ୟମନ୍ତ୍ରୀ ଡିଜିପି ଫାୟାର ସର୍ଭିସ ଶ୍ରୀ ନୀଳକଣ୍ଠ କହିର, ସର୍ଜେଣ୍ଟ ଅନୁପସ୍ଥିତ ଶ୍ରୀ ମହେଶ କୁମାର ଶତପଥୀଙ୍କ ନେତୃତ୍ୱରେ SP, collector, PD DRDA Bijay Kumar Nanda, additional SP operation SP Hrishikesh Baral, CRPF command ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସଚିନ ପାୱାର ସମେତ ବିଭିନ୍ନ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଏସ୍ପି ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଗୃହରକ୍ଷୀମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ସେମାନଙ୍କର ସମ୍ମିଳିତ ଭେରାଇଟିରେ ଅଭିଭାଷଣ ରଖିଥିଲେ। ଏହାସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ନିଜ କର୍ତ୍ତବ୍ୟ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିବା ଗୃହରକ୍ଷୀମାନଙ୍କୁ ଆର୍ଥିକ ରାଶି ସହ ମାନପତ୍ର ପୁରସ୍କୃତ କରିଥିଲେ। ଜିଲ୍ଲାପାଳ ଓ ଏସ୍ପି ପ୍ରତ୍ୟେକ ସମୟରେ ଆଇନ ଶୃଙ୍ଖଳା ସ୍ଥିତ ଟ୍ରାଫିକ ସମସ୍ୟା ଓ ବିଭିନ୍ନ କ୍ଷେତ୍ରରେ ପୋଲିସ ବିଭାଗ ସହ ଜଡ଼ିତ ଭାବରେ କାର୍ଯ୍ୟ କରି ଆସୁଥିବା ଗୃହରକ୍ଷୀମାନଙ୍କୁ ବେଶ୍ ପ୍ରଶଂସା କରିଥିଲେ ଜିଲ୍ଲାପାଳ ଓ ଏସ୍ପି।
ସାର୍, ଆଜି 60ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ଆପଣ କିଛି ପ୍ରତିକ୍ରିୟା ଦେବେ ସାର୍?
ଆଜି ଆମର ଦେଶରେ, ଓଡ଼ିଶା ଷ୍ଟେଟ୍ରେ 60ତମ ଗୃହରକ୍ଷୀ ଏବଂ ସିଭିଲ୍ ଡିଫେନ୍ସ ପାଳନ କରାଯାଉଛି ଦିନ। ଏ ଦିନରେ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆମର ହୋମଗାର୍ଡ଼ ମାନେ ତାଙ୍କର ଡ୍ୟୁଟି ପାଇଁ, during natural calamity, law and order duty, traffic duty ସବୁବେଳେ ବହୁତ ସିନସିୟର ହିସାବରେ କାମ କରୁଛି।
ସାର୍, ଗ୍ରାମରକ୍ଷୀମାନଙ୍କ ପାଇଁ କିଛି କିଛି ସୁବିଧା ଉପଭୋଗ ପାଇପାରିବେ ସେମାନେ ଆଉ ହୋମଗାର୍ଡ଼ମାନଙ୍କ ପାଇଁ କିଛି କିଛି ସୁବିଧା ମିଳିପାରିବ?
ଆମେ ସବୁ ଟାଇମ୍ ତାଙ୍କର ସେବାକୁ ରେସପେକ୍ଟ କରୁଛି। ତାଙ୍କର ୱେଲଫେୟାର ପାଇଁ ସବୁ ଟାଇମ୍ ଫ୍ରାଇଡ଼େ ଆମର ଗୋଟେ ହପ୍ତାରେ ସବୁ ଫ୍ରାଇଡ଼େ ଗ୍ରିଭାନ୍ସ ଡେ ରଖୁଛି। ତାଙ୍କର ନିଜ ପୋଷ୍ଟିଂ ମାଧ୍ୟମରେ ଘର ରେସିଡେନ୍ସ ପାଇବେ, କ୍ୱାର୍ଟର୍ସ ପାଇବେ, ସବୁ ଜିନିଷ ଦେଖାଯାଉଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।